ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ଛୋଟ କଥାଟେ ନେଇ ଆସିଥିଲି। ଆଶା କରୁଛି ମୋ ଭାଇମାନଙ୍କୁ ନିଶ୍ଚିତ ଭଲ ଲାଗିବ। କଥାଟି ଆରମ୍ଭ କରୁଛି। ଆଜିର ଦୁନିଆଁରେ ପ୍ରତ୍ୟେକଟି ମଣିଷ ପାଖରେ ସବୁ କିଛି ଅଛି ଆଜ୍ଞା। ପ୍ରତ୍ୟେକଟି ମଣିଷ ପାଖରେ ଟଙ୍କା, ପଇସା, ଖାଦ୍ୟ, ପୋଷାକ ସବୁ କିଛି ଅଛି, ଶିକ୍ଷା। କିନ୍ତୁ ଗୋଟେ ଜିନିଷର କମି ରହିଯାଉଛି ଆଜ୍ଞା। ସେ ଜିନିଷ କ'ଣ ଜାଣିଛନ୍ତି? ମଣିଷ ପଣିଆ, ମାନବିକତା, ନୁହେଁ କି? ମନେ ରଖିବେ, ଆଜିକୁ 20 ବର୍ଷ ତଳକୁ ପଳେଇ ଯାଆନ୍ତୁ, 30 ବର୍ଷର ପଳେଇ ଯାଆନ୍ତୁ, ଦେଖିବେ ମଣିଷ ପାଖରେ ନା ଠିକ୍ସେ ପୋଷାକ ଥିଲା, ନା ଠିକ୍ସେ ଖାଇବା ପାଇଁ ଥିଲା, ନା ଠିକ୍ସେ ଧନ ଥିଲା। କିନ୍ତୁ ମଣିଷ ପାଖରେ ଗୋଟେ ଜିନିଷ ବଞ୍ଚିଥିଲା, ମଣିଷ ପଣିଆ, ମାନବିକତା ସମ୍ପୂର୍ଣ୍ଣ ଭାବେ ଥିଲା। କିନ୍ତୁ ଏବେ ମଣିଷ ପାଖରେ ସବୁ କିଛି, ମାନବିକତାକୁ ଭୁଲି ଯାଇଛି। ଚିନ୍ତା କରିବେ। କଥାଟି ଯଦି ଭଲ ଲାଗିଥିବ ନା ଭାଇ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଶ୍ରୀକୃଷ୍ଣ।